ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତା 17 ତାରିଖରେ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ପ୍ରଥମ ଏକଦିବସୀୟ ମ୍ୟାଚ୍ ଖେଳାଯିବ। ତେବେ ପ୍ରଥମ ଦିନିକିଆ ମ୍ୟାଚ୍ ପାଇଁ ଅଧିନାୟକ କେଏଲ୍ ରାହୁଲ ଘୋଷଣା କରିଛନ୍ତି ଟିମ୍ ଇଣ୍ଡିଆର 11 ଜଣ ଖେଳାଳି। ତେବେ ପ୍ରଥମ ଦିନିକିଆ ମ୍ୟାଚ୍ରେ କେଉଁ 11 ଜଣ ଖେଳାଳି ଟିମ୍ ଇଣ୍ଡିଆରେ ଖେଳିବେ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଚାଲିଥିବା ଟି-20 ସିରିଜରେ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଏହାପରେ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଆସନ୍ତା 17 ତାରିଖରୁ ODI series ଖେଳାଯିବ। ପ୍ରଥମ ODI match December 17ରେ ଥିବାବେଳେ ଦ୍ୱିତୀୟ ODI match December 19 ଏବଂ ତୃତୀୟ ODI match December 21 ତାରିଖରେ ଖେଳାଯିବ। ତେବେ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ପ୍ରଥମ ଏକଦିବସୀୟ ମ୍ୟାଚ୍ ଆସନ୍ତା 17 ତାରିଖରେ ଜୋହାନ୍ସବର୍ଗର ନ୍ୟୁ ୱାଣ୍ଡେର ଷ୍ଟାଡିୟମରେ ଖେଳାଯିବ। ତେବେ ପ୍ରଥମ ଏକଦିବସୀୟ ମ୍ୟାଚ୍ ପାଇଁ ଅଧିନାୟକ କେଏଲ୍ ରାହୁଲ ଘୋଷଣା କରିଛନ୍ତି ଟିମ୍ ଇଣ୍ଡିଆର ବଛା ବଛା 11 ଜଣ ଖେଳାଳି। ଏହି ମ୍ୟାଚ୍ରେ ଅଧିନାୟକ ଅଛନ୍ତି କେଏଲ୍ ରାହୁଲ ଏବଂ ଓପେନିଂ କରିବେ ଋତୁରାଜ ଗାଇକୱାଡ ଏବଂ ସାଇ ସୁଦର୍ଶନ ଏବଂ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ରହିବେ ସଞ୍ଜୁ ସାମସନ, ଶ୍ରେୟସ ଆୟାର, ଅଧିନାୟକ କେଏଲ୍ ରାହୁଲ ଏବଂ ରିଙ୍କୁ ସିଂ। ଅଲରାଉଣ୍ଡର ରହିବେ ଅକ୍ଷର ପଟେଲ ଏବଂ ଦ୍ରୁତତମ ବୋଲର ଅଛନ୍ତି ଅଭେଶ ଖାନ ଏବଂ ମୁକେଶ କୁମାର ଏବଂ ସ୍ପିନର ଅଛନ୍ତି କୁଲଦୀପ ଯାଦବ ଏବଂ ୟୁଜବେନ୍ଦ୍ର ଚହଲ। ଧନ୍ୟବାଦ।